ଭୁବନେଶ୍ୱର ବରମୁଣ୍ଡା ଅନ୍ତରାଜ୍ୟ ବସ୍ ଟର୍ମିନାଲରେ ଲଟେରୀ ଜରିଆରେ ବଣ୍ଟାଯିବ ଦୋକାନ। 10 ଦିନ ଭିତରେ 120 ଦୋକାନ ଲଟେରୀ ମାଧ୍ୟମରେ ଆବଣ୍ଟନ କରାଯିବ। ପୂର୍ବରୁ ଦୋକାନ ବଣ୍ଟାକୁ ନେଇ ଦୋକାନୀଙ୍କ ମଧ୍ୟରେ ଟିକେ ଅନ୍ତର୍ଦ୍ୱନ୍ଦ୍ୱ ଥିଲା, ଯାହା ଏବେ ଦୂର ହୋଇଛି। ଲଟେରୀ ଜରିଆରେ ଦୋକାନ ଗୃହ ପାଇବେ ଦୋକାନୀ। ପୁରୁଣା ବସ୍ ଷ୍ଟାଣ୍ଡରେ ଦୋକାନ ଦେଇଥିବା ଦୋକାନୀଙ୍କୁ ଦିଆଯିବ ଦୋକାନ। ସିଲେକ୍ସନ ବି ସରିଛି। ବସ୍ ଟର୍ମିନାଲରେ ପାଖାପାଖି ଲକ୍ଷେ ବର୍ଗମିଟର କମର୍ସିଆଲ ସ୍ପେସ୍ ଅଛି। ଆରମ୍ଭରୁ ଡର୍ମିଟରୀ ଯୋଜନା ଥିବାବେଳେ ଏଯାଏଁ ଆରମ୍ଭ କିନ୍ତୁ ହୋଇନାହିଁ। ଏହାର ନିର୍ମାଣ ପାଇଁ ପ୍ରତି ବର୍ଗମିଟରକୁ 52 ଟଙ୍କା ହିସାବରେ ଗୋଟିଏ ଏଜେନ୍ସିକୁ ଦିଆଯାଇଛି। ସେ ସେଠାରେ ଡେଭଲପ୍ କରିବ। ଭଙ୍ଗାରୁଜା ହୋଇଥିବା ଡୋର୍ କିମ୍ବା ଅନ୍ୟାନ୍ୟ ଷ୍ଟ୍ରକ୍ଚର ପାଇଁ ଯେଉଁ ଏଜେନ୍ସି ବୁଝୁଛନ୍ତି, ସେମାନେ ଦାୟୀ ରହିବେ। ଯେଉଁ ସୁବିଧା ସୁଯୋଗ ଯୋଗାଇବା ଲକ୍ଷ୍ୟ ନେଇ ବସ୍ ଟର୍ମିନାଲ ଆରମ୍ଭ ହୋଇଥିଲା, ସବୁ ସୁବିଧା ସୁଯୋଗ ଲାଗୁ କରାଯିବ ବୋଲି କହିଛନ୍ତି ବିଡିଏ ଭାଇସ୍ ଚେୟାରମ୍ୟାନ।
ସେଥିରେ ଗୋଟେ କନସେସନାର ଆମେ ପୁରା ଏଣ୍ଟାୟାର ଏରିଆ ଯେଉଁ ମାର୍କେଟ ଯେଉଁ କମର୍ସିଆଲ ସ୍ପେସ୍ ଅଛି, ପାଖାପାଖି ଲକ୍ଷ ସ୍କୋୟାର ଫିଟ୍ର କମର୍ସିଆଲ ସ୍ପେସ୍ ଅଛି, ଆଉ 120 ଛୋଟ ଦୋକାନ ବି ଅଛି। ସେସବୁ ପୁରୁଣା ବରମୁଣ୍ଡା ବସଷ୍ଟାଣ୍ଡରେ ଯେଉଁ ଦୋକାନ ମାନେ ଥିଲେ, ଦୋକାନଦାରୀ ଥିଲେ, ସେମାନଙ୍କୁ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆଉ ଆମେ ଥରେ ଦୁଇଥରେ ଯେ ଲୋକଙ୍କ ଭିତରେ କିଛି ଟିକେ ମତାମତର ଅନ୍ତର ଅଛି, ଆମେ ତାକୁ ସମାଧାନ କରୁଛୁ। ଆଉ ଗୋଟେ ଏଇ 10 ଦିନ ଭିତରେ ଆମେ ପୁଣି ତାକୁ ଲଟେରୀ ଯେଉଁମାନେ ଅଛନ୍ତି ସେ ଚିନ୍ତା ସମସ୍ତ ତାକୁ ଲଟେରୀ ମାଧ୍ୟମରେ କରିବା ପାଇଁ ଆମେ ଯାଉଛୁ।